କଳିଙ୍ଗ ସମାଚାର।
କେନ୍ଦୁଝର ବେସରକାରୀ ବସ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ହ୍ୟୁମ୍ୟାନ ରାଇଟ ଫ୍ରଣ୍ଟ ତରଫରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ମାନବାଧିକାର କମିଶନର କୋର୍ ଗ୍ରୁପ୍ ମେମ୍ବର ତଥା ହ୍ୟୁମ୍ୟାନ ରାଇଟ ଫ୍ରଣ୍ଟର ଚେୟାରପର୍ସନ ଶ୍ରୀ ମନୋଜ ଜେନା, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ କନଭେନର ଶ୍ରୀ ରାଜୀବ ପଟ୍ଟନାୟକ, ରାଜ୍ୟ ପ୍ରଶିକ୍ଷଣ ସଂଯୋଜିକା ମନୀଷା ପଟ୍ଟନାୟକ ପ୍ରମୁଖ ବିଭିନ୍ନ ବ୍ଲକରୁ ଆସିଥିବା ସଂଯୋଜକ ଓ ସଂଯୋଜିକାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ହିମାଂଶୁ କୁଅଁର, ସମାଜର ଉପସମ୍ପାଦକ ଡକ୍ଟର ସୁଜିତ ମିଶ୍ର, ଶ୍ରୀ ମନୋରଞ୍ଜନ ମିଶ୍ର ପ୍ରମୁଖ ସମାଜରେ ପ୍ରତ୍ୟେକ ସମୟରେ କିପରି ଲୋକଙ୍କର ମାନବାଧିକାର ଉଲ୍ଲଂଘନ ହେଉଛି ଓ କିପରି ସେମାନଙ୍କ ପାଖରେ ତ୍ୱରିତ ସେବା ପହଞ୍ଚିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ମାନବାଧିକାରୀ ସଂଯୋଜକ ଓ ସଂଯୋଜିକାମାନଙ୍କୁ କେନ୍ଦୁଝରର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ସ୍ଥାନମାନଙ୍କରେ ପହଞ୍ଚି ସେମାନଙ୍କ ପାଖରେ ସରକାରୀ ସୁବିଧାର ରହିଥିବା ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଇବା ସହିତ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ମାନବାଧିକାର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଚେତନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ କେନ୍ଦୁଝର ଜିଲ୍ଲା ସଂଯୋଜକ ସତ୍ୟଜିତ ସାମନ୍ତରାୟଙ୍କ ସହ ସଂଯୋଜିକା ପୁଷ୍ପା ଆପଟ୍ଟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଲୋକଙ୍କୁ ସଚେତନ କରିବାରେ ହ୍ୟୁମ୍ୟାନ ରାଇଟ ଫ୍ରଣ୍ଟ ଆହୁରି ଅନେକ ସଚେତନ ଧର୍ମୀ କାର୍ଯ୍ୟ କରିବା ସହ ଗାଁ ଗାଉଁଲିର ଲୋକଙ୍କୁ ତ୍ୱରିତ ଓ ଆବଶ୍ୟକୀୟ ନ୍ୟାୟ ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିବ ବୋଲି ଜିଲ୍ଲା ସଂଯୋଜକ ସତ୍ୟଜିତ ସାମନ୍ତରାୟ କହିଛନ୍ତି। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।